ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଗଙ୍ଗା ଟିଭିକୁ। ଲୋନ୍ ଆବେଦନ କରିଥିଲେ କଟିଯିବ ଆପଣଙ୍କର ରେସନ କାର୍ଡ, ଆଉ ମିଳିବନି ମାଗଣା ଚାଉଳ। ଆଉ କେଉଁମାନଙ୍କୁ ମିଳିବନି ଜାଣନ୍ତୁ। ଇ କେୱାଇସି ପରେ ଏବେ ସର୍ଭେ ଆକଳନରେ ଲୋକମାନଙ୍କର ରାସନ କାର୍ଡ କାଟୁଛନ୍ତି ସରକାର, ହିତାଧିକାରୀ ହନ୍ତସନ୍ତ। ବିଧାନସଭାରେ ବିଜେଡି ଏହି ମୁଲତବୀ ପ୍ରସ୍ତାବ ଆଣିଥିଲେ। ଏହି ପ୍ରସଙ୍ଗ ଉପରେ ଉତ୍ତର ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କାଟି ଦିଆଯାଉଥିଲା। ଗତ ଆବେଦନ ପୋର୍ଟାଲ ମଧ୍ୟ ବନ୍ଦ କରିଥିଲେ। ମୃତ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସରକାର ଜୁନ 2024 ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଯୋଗ୍ୟ ହିତାଧିକାରୀଙ୍କୁ କାଟି ନାହାନ୍ତି। ରାଜ୍ୟରେ 99,52,153 ପରିବାରକୁ ମାସିକ ରାସନ ବଣ୍ଟନ କରାଯାଉଛି। ଏଥିମଧ୍ୟରେ 96% ଲୋକ ଇ କେୱାଇସି କରିଛନ୍ତି। ଜାଲ କାର୍ଡ ଚିହ୍ନଟ କରିବା ପାଇଁ ଇ କେୱାଇସି ସରକାର କରିଛନ୍ତି। ଏହା ସହ ନୂଆ କାର୍ଡ ପାଇଁ 15 ଲକ୍ଷ ଲୋକ ଆବେଦନ କରିଛନ୍ତି। ଏଥିମଧ୍ୟରୁ 6,39,827 ଜଣଙ୍କୁ ସର୍ଭେ କରି ନୂଆ କାର୍ଡ ଦିଆଯାଇଛି। କୌଣସି ଗରିବ ଲୋକଙ୍କ କାର୍ଡ କଟାଯାଇ ନାହିଁ। ଚଳିତ ବର୍ଷ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସର କାର୍ଡ ପିଛା 15 କେଜି ଚାଉଳ ଅଧିକ ଦେଇଛନ୍ତି ସରକାର। ଗ୍ରାମ ଅଞ୍ଚଳରେ 13,50,000 ନୂଆ ହିତାଧିକାରୀଙ୍କୁ, ସହରାଞ୍ଚଳରେ 1,50,000 ନୂଆ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଟାର୍ଗେଟ ଦିଆଯାଇଛି। ମୃତ ସରକାରୀ ଚାକିରିଆ ଓ ଆୟକର ଦାତାମାନେ ଚାଉଳ ନଉଥିଲେ। ସେଥିପାଇଁ 6,95,530 ମୃତ ହିତାଧିକାରୀଙ୍କୁ 75,030 ଜଣ ସରକାରୀ କର୍ମଚାରୀ ଏବଂ 45,496 ଜଣ ଆୟକରଦାତା ରାସନ କାର୍ଡରେ ଚାଉଳ ଉଠାଉଥିଲେ। ତେଣୁ ଇ କେୱାଇସି କରି ମୋଟ 8,16,456 ଜଣ। ଏହା ସହ ପାର୍ଟି ଆଧାରରେ କାର୍ଡ ଦିଆଯାଇବାର କୌଣସି ସମ୍ଭାବନା ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଯଦି ବି ଋଣ ପାଇଁ ଆବେଦନ କରିଥିବେ, ସେହି ଆଧାରରେ ସେମାନଙ୍କର ରାସନ କାର୍ଡ କାଟି ଦିଆଯିବ ନାହିଁ। ଡୋର ଟୁ ଡୋର ସର୍ଭେ କରାଯିବ। ବଡ଼ କୋଠା ଘର, ଦାମୀ କାର ଥିଲେ କାର୍ଡ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ତାହେଲେ ନିହାତି ସେୟାର କରିନିଅନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିନିଅନ୍ତୁ। ତ ରହୁଛି, ନମସ୍କାର।